କେନ୍ଦ୍ରକୁ ଦିଦିଙ୍କ ଚେତାବନୀ। ବକେୟା ନଦେଲେ ଧାରଣା ଦେବେ ମମତା। ଆନ୍ଦୋଳନ ଜରିଆରେ ବକେୟା ହାସଲ କରିବେ ଟିଏମସି ମୁଖ୍ୟ। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଘେରିବାରେ ଲାଗିଛନ୍ତି ମମତା। ଏବେ ପୁଣି କେନ୍ଦ୍ରର ମୋଦି ସରକାର ବିରୋଧରେ ଏକ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି ବଙ୍ଗ ମୁଖ୍ୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରର ବକେୟା ଦେବାକୁ ନେଇ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଯଦି କେନ୍ଦ୍ର ଫେବୃଆରୀ 1 ମଧ୍ୟରେ ରାଜ୍ୟର ବକେୟା ନ ଦିଏ, ତେବେ ସେ ଧାରଣାରେ ବସିବେ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଦଳୀୟ କର୍ମକର୍ତ୍ତା ଏବଂ ଧନ ନ ମିଳିବା ଦ୍ୱାରା ପ୍ରଭାବିତ ଲୋକଙ୍କୁ ଧାରଣାରେ ଯୋଗଦେବାକୁ କହିଛନ୍ତି। ତେବେ କୋଲକାତାର ରେଡ୍ ରୋଡ୍ ଅଞ୍ଚଳରେ ଥିବା ବି.ଆର୍. ଅମ୍ବେଦକର ପ୍ରତିମା ନିକଟରେ ଏହା ଆୟୋଜନ କରାଯିବ। ମମତା କହିଛନ୍ତି, ମୁଁ ସମସ୍ତ ବକେୟା ଦେବା ଲାଗି ଫେବୃଆରୀ 1 ଯାଏ ସମୟ ଦେଇଛି। ଯଦି ତାହା ହେବ ନାହିଁ, ତେବେ ପରଦିନ ଅର୍ଥାତ୍ ଫେବୃଆରୀ 2ରେ ଧାରଣାରେ ବସିବି। କେବଳ ଆନ୍ଦୋଳନ ଜରିଆରେ ତାହା ହାସଲ କରିହେବ ବୋଲି ଜାଣେ। ସମସ୍ତ ଦଳର ନେତା ଏବଂ କର୍ମକର୍ତ୍ତା ଏଥିରେ ଭାଗ ନିଅନ୍ତୁ ବୋଲି ଚାହୁଁଛି। ମୁଁ ସମସ୍ତଙ୍କ ସମର୍ଥନ ଚାହୁଁଛି। କହି ରଖୁଛୁ, ମମତାଙ୍କ ଦାବି ଯେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ କେନ୍ଦ୍ର ସରକାର ଦ୍ୱାରା ସଞ୍ଚାଳିତ ଅନେକ ଯୋଜନାରେ ରାଜ୍ୟର 7000 କୋଟି ଟଙ୍କା ବକେୟା ରହିଛି। Report, rising Odisha.